କଥାରେ ଅଛି, ରିସ୍କ ଟେକିଂ ପ୍ରଫିଟ୍ ମେକିଂ। ଆପଣ ରିସ୍କ ଯେତେ ନେବେ, ଆପଣଙ୍କର ପ୍ରଫିଟ୍ ସେତେ ବଢ଼ିବ। ଆଜି ଚାଲନ୍ତୁ ଏକ ଧଳା ଘୁଷୁରୀ ଫାର୍ମ ଓନରଙ୍କ ସହ କଥା ହେବା ଏବଂ ତାଙ୍କର ଫାର୍ମ ବୁଲିକି ଦେଖିବା, ସିଏ କେତେ ଟଙ୍କା କ'ଣ ଇନକମ୍ କରୁଛନ୍ତି। ଚାଲନ୍ତୁ ସିଧାସଳଖ ଆମେ ଓନରଙ୍କ ସହିତ କଥା ହେବା। ସେ ଫାର୍ମର ନାଁ ହେଉଛି ଉତ୍କଳ ପିଗ୍ ଫାର୍ମ, ଯାହାକି ଆମର ମାନ୍ତିରା, କଳିଙ୍ଗନଗର, ଯାଜପୁରରେ ଅବସ୍ଥିତ। ଚାଲନ୍ତୁ ସିଧାସଳଖ ଆମେ ଓନରଙ୍କ ସହ କଥା ହେବା। ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ପ୍ରଥମେ ଆପଣଙ୍କର ଫାର୍ମ ବିଷୟରେ ଜାଣିବା ପୂର୍ବରୁ ସାର୍, ପ୍ରଥମେ ଆପଣଙ୍କର ପରିଚୟ ଦେଇ ଦିଅନ୍ତୁ। ଆପଣ କ'ଣ ଚାଷ କରୁଛନ୍ତି ବା ଫାର୍ମିଂ କରୁଛନ୍ତି, ତା ବିଷୟରେ ଆପଣ ଟିକେ କହିଦିଅନ୍ତୁ।
ଏଟା ମୋର ହ୍ୱାଇଟ୍ ପିଗ୍ ଫାର୍ମ।
ଆଜ୍ଞା।
ଏଟା ମୋର ଯାଜପୁର ରୋଡ଼, ଦାନଗଦି ବ୍ଲକ, ମାଣତିରା ଗ୍ରାମରେ ଷ୍ଟାର୍ଟ ହେଇଛି ଆମର।
ଆଜ୍ଞା। ଆଜ୍ଞା।
ଏଟା ଆମର ଫାର୍ମଟା ମୋର ଏଟା ହେଇଗଲାଣି 4 ବର୍ଷ ହେଇଗଲାଣି।
ଆଜ୍ଞା।
ଆଉ ମୁଁ ଏଟା ପ୍ରଥମ ଷ୍ଟାର୍ଟ କରିଥିଲି 30ରୁ ଷ୍ଟାର୍ଟ କରିଥିଲି।
30ରୁ?
30ରୁ ଷ୍ଟାର୍ଟ କରିଥିଲି।
ଆଜ୍ଞା।
ଆମର ଏଥିରୁ 27 ଫିମେଲ୍ ଥିଲେ।
ଆଜ୍ଞା।
ଆଉ 3ଟା ମେଲ୍ ଥିଲେ।
ଆଜ୍ଞା।
ମୋର ବ୍ରିଡ଼ଟା ୟୁପିରୁ ଆସିଲା ବେଳେ ଗୋଟେ ଏଥିରୁ ଗୋଟେ ବ୍ରିଡ଼ ଆମର ଡେଥ୍ ହେଇଯାଇଥିଲା ଗାଡ଼ିରେ।
ଆଜ୍ଞା।
ତାର ମୋର୍ଟାଲିଟି ହେଇଯାଇଥିଲା।
ଆଜ୍ଞା।
ଏଇଟା 2018ରୁ ଷ୍ଟାର୍ଟ ଫାର୍ମ ଇଏ।
2018ରୁ ଆପଣ ଫାର୍ମ ଷ୍ଟାର୍ଟ କରିଛନ୍ତି?
ଆଜ୍ଞା।
ସାର୍, ଆପଣଙ୍କ ନାଁଟା?
ମାନେ ପ୍ରଶାନ୍ତ ଦେव।
ପ୍ରଶାନ୍ତ।
ଆଜ୍ଞା।
ଆଜ୍ଞା, ପ୍ରପର ଆପଣଙ୍କର ମାନ୍ତିରା ଘର?
ମାନ୍ତିରା ଘର।
ଠିକ୍ ଅଛି।
ଦାନଗଦି ବ୍ଲକର ମାନ୍ତିରା।
ଆଜ୍ଞା।
କଳିଙ୍ଗନଗର।
ଆଜ୍ଞା, ଚାଲନ୍ତୁ ଆପଣଙ୍କ ଟିକେ ଫାର୍ମ ଆମେ ବୁଲିକି ଦେଖିବା।
ଆସ।
ଏ ଯେଉଁ ଘୁଷୁରୀ ଆପଣଙ୍କର ରଖିଛନ୍ତି, ଏ ଧଳା, ଏ ଆପଣଙ୍କର କେତେ ବର୍ଷର ପାଖାପାଖି?
ଇଏ ହେଇଗଲାଣି 2 ବର୍ଷ ହେଇଗଲାଣି ଇଏ।
ସେ ଆପଣଙ୍କର 2 ବର୍ଷର ହେଇଗଲାଣି?
2 ବର୍ଷ ହେଇଗଲାଣି, ଆଉ ବର୍ଷେ ପରେ ଇଏ ସେଲ୍ ଆଉଟ୍ ହେଇଯିବେ।
ସେଲ୍ ହେଇଯିବ। ଏ 2 ବର୍ଷରେ କେତେ କେଜି ପାଖାପାଖି ହେଇଯିବେ?
ହଁ। ଇଏ ବର୍ତ୍ତମାନ ହେଇଯିବା ଲଗଭଗ 1.5 କୁଇଣ୍ଟାଲ ପାଖାପାଖି ଅଛନ୍ତି ଇଏ।
1.5 କୁଇଣ୍ଟାଲ।
1.5 କୁଇଣ୍ଟାଲ ଅଛନ୍ତି, କାହିଁକି ଫିମେଲ୍ ବ୍ରିଡ଼ିଂ ଷ୍ଟକ୍ ନା, ଇଏ ଟିକେ ଏତେ ୱେଟ୍ ହୁଅନ୍ତିନି।
ଏ ବ୍ରିଡ଼ିଂ ପାଇଁ ଖାସ୍ କରି ରଖୁଛନ୍ତି।
ହଁ, ଇଏ ଖାସ୍ ବ୍ରିଡ଼ିଂରେ ଏ ଛୁଆ ଦେଇଛନ୍ତି, ଏବେ ଦେଇଛନ୍ତି 2ଟା 14ଟା 15ଟା ଛୁଆ ଦେଇଛନ୍ତି ଏବେ।
ମାନେ ଆପଣଙ୍କର ଘୁଷୁରୀ 2ଟା ଯାକ 15ଟା ଛୁଆ ଦଉଛନ୍ତି?
ଆଜ୍ଞା।
ପ୍ରତ୍ୟେକ ଥରେ, ପ୍ରତ୍ୟେକ ମାନେ କେତେ ମାସରେ ଥରେ ଲେଖା ଏ ଛୁଆ ଦଉଛନ୍ତି?
ଇଏ 6 ମାସକୁ ଥରେ ଦେବେ, ବର୍ଷକୁ ଦୁଇଥର, ବର୍ଷକୁ ଦୁଇଥର।
ମାସକୁ ଥରେ? ବର୍ଷକୁ 2ଥର ଦଉଛନ୍ତି?
ହଁ।
ପାଖାପାଖି ଆପଣଙ୍କ ଫାର୍ମରେ କେତେ ପାଖାପାଖି ଆପଣଙ୍କର ଅଛନ୍ତି?
ବର୍ତ୍ତମାନ ଫାର୍ମରେ ବର୍ତ୍ତମାନ 300 ଅଛନ୍ତି, ଛୁଆ ବଡ଼ ହେଇକି ମିଶିକି ଅଛନ୍ତି।
300 ଅଛନ୍ତି?
ଆଜ୍ଞା।
ଆଉ ଚାଲନ୍ତୁ ଏପଟେ ବି ଆପଣଙ୍କର ଫାର୍ମ ଅଛି, ଟିକେ ଦେଖିବା। ଗୋଟେ ଆପଣଙ୍କର ଏ ଯେଉଁ ଆଇଡ଼ିଆଟା, ମାନେ ଧଳା ମାନେ ଘୁଷୁରୀ ଫାର୍ମ କରିବାଟା ଆଇଡ଼ିଆଟା ଆପଣଙ୍କ ମୁଣ୍ଡରେ କେମିତି ଆସିଲା ଆଉ କେବେ ଆସିଲା?
ଆଜ୍ଞା। ଇଏ ଯେତେବେଳେ ଆମର ତ ଆକ୍ଚୁଆଲି ବିଜନେସ୍ ହେଉଛି ପିକ୍, ମୋର ହେଉଛି ଗାଡ଼ି ବେପାର।
ଆଜ୍ଞା, ଆପଣଙ୍କର
ତାପରେ ମୋର ଟ୍ରାନ୍ସପୋର୍ଟିଂ ବି ଚାଲିଛି।
ଆଜ୍ଞା।
ତା ଭିତରେ ମୁଁ ମଝିରେ ଦେଖିଲି ଯେ ଏଇଟା ଗୋଟେ ଭଲ ପ୍ରଫିଟ୍ ବେପାର। ମୋର ଯେ ଗୋଟେ ଲ୍ୟାଣ୍ଡଟା ଏଠି ପ୍ରପର୍ ଲ୍ୟାଣ୍ଡଟା ଥିଲା ଏଠି, କମ୍ୟୁନିକେସନ୍ ସୁବିଧା ଅଛି।
ଆଜ୍ଞା। ଆଜ୍ଞା।
ମୁଁ ଦେଖିଲି ଏଇଟା ଗୋଟେ କିଛି ଗୋଟେ ଅଲଗା କିଛି ଗୋଟେ ବିଜନେସ୍ ଲଗେଇକି ଏଟାକୁ ଜାଗାଟାକୁ ୟୁଜ୍ କରିବା।
ଆଜ୍ଞା।
ଏଇଟା ପଡ଼ିଆ ପଡ଼ି ପଡ଼ିବ ଏଠି।
ଆଜ୍ଞା।
ଏଟାକୁ ତେଣୁ ଗୋଟେ କ'ଣଟା କରିବା, ଗାଈ, ଛେଳି, କୁକୁଡ଼ା ସବୁ ଦେଖିଲେ ସବୁଥିରେ ଏଟା କିଛି ପ୍ରଫିଟ୍ ନାହିଁ।
ଆଜ୍ଞା।
ଯାହାଫଳରେ କି ମୁଁ ଭାବିଲି କି ଏଇଟା ଗୋଟେ ହ୍ୱାଇଟ୍ ପିଗ୍ ଫାର୍ମଟେ କରିବି, ଯେଉଁଟା ନୂଆ ଜିନିଷଟା।
ଆଜ୍ଞା।
ଯେତେ ଓଡ଼ିଶାରେ ଆମର ବିଶେଷ କିଛି ଫାର୍ମ ନଥାଏ।
ଆଜ୍ଞା।
ତେଣୁକରି ମୁଁ ଦେଖିଲି କି ନା, ଏଟାକୁ ପିକ୍ କରିବା। ଏଟାକୁ ମୁଁ ୟୁପିରେ ସେ ଆମର ଜଣେ ଭାଇ ଅଛନ୍ତି ଆମର ମନୋଜ ତ୍ୟାଗୀ ବୋଲିକି, ତାଙ୍କ ସାଙ୍ଗରେ ଯୋଗାଯୋଗ କଲି।
ଆଜ୍ଞା।
ଯୋଗାଯୋଗ କରି ତାଙ୍କ ପାଖରୁ ସେଠି ଗଲି, ପ୍ରପର୍ ଟ୍ରେନିଂ କଲି। ରାଞ୍ଚିରେ ବି ଜଣେ ମୋର ଚିହ୍ନା ପରେ ତାଙ୍କ ପାଇଁ ଟ୍ରେନିଂ କଲି। 2 3ଟା ଟ୍ରେନିଂ କଲା ପରେ ମୁଁ ପିଗ୍ ଫାର୍ମଟା ଷ୍ଟାର୍ଟ କଲି।
ଆଜ୍ଞା। ପ୍ରଥମେ ତ ଆପଣ ଓଡ଼ିଶାରେ ତ ଆପଣ ମାନେ ନୂଆ ନୂଆରେ ଆପଣ ପ୍ରଥମେ ଷ୍ଟାର୍ଟ କରିଛନ୍ତି ଗୋଟେ ଦୁଇଟାରୁ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ପ୍ରଥମେ କୁହାଯାଉଛି ଆପଣ ଯେତେ ରିସ୍କ ନେବେ ଆପଣଙ୍କର ପ୍ରଫିଟ୍ ସେଇ ହିସାବରେ ବଢ଼ିବ।
ଆଜ୍ଞା।
ଆପଣ ତ ନୂଆ ଏତେ ରିସ୍କ ନେଇଛନ୍ତି, ଆପଣଙ୍କର ସେଇ ହିସାବରେ ପ୍ରଫିଟ୍ ହେଉଛି ନା ହେଉନାହିଁ?
ଦେଖନ୍ତୁ, ପିଗ୍ ଫାର୍ମ ଗୋଟେ ଏଥିରେ ଲସ୍ର ଚାନ୍ସ ନାହିଁ।
ଆଜ୍ଞା।
ଏଥିରେ ଆପଣ ଟିକେ ଜିନିଷଟା କ'ଣ, ଆପଣ ଟିକେ ପ୍ରପର୍ ଆକୁ କେୟାର ନେବାକୁ ପଡ଼ିବ।
ଆଜ୍ଞା।
ପ୍ରପର୍ କେୟାର ମିନ୍ସ ମତଲବ କ'ଣ, ଘୁଷୁରି ଠିକ୍ସେ ଖାଇଲେ କି ନାହିଁ, ଘର ଠିକ୍ସେ ଧୁଆ ହେଲା କି ନାହିଁ, ପ୍ରପର୍ ଆପଣଙ୍କର ତାର ଫିଡ଼୍ କ'ଣ ଦିଆଯାଉଛି, ତାର ସବୁ ଅଛି ଜିନିଷ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ସବୁ ଜିନିଷକୁ ଆପଣ ନଜର ଆଗରେ ଦେଖିବେ, ତାପରେ ଏଇ ଫାର୍ମଟା ଷ୍ଟାର୍ଟ କରିବେ।
ଆଜ୍ଞା।
ଯଦି ଆପଣ କହିବେ ଫାର୍ମଟା ମୁଁ କରିଦେବି, ପଇସା ଇନଭେଷ୍ଟ କରିଦେବି, ମୁଁ ଘରେ ଶୋଇବି, ସେଟା ଅସମ୍ଭବ, ସେଟା କେବେ ସମ୍ଭବ ନୁହେଁ।
ଆଜ୍ଞା।
ସେଟାରେ ଆପଣ ଫେଲୁଅର୍ ହେଇଯିବେ।
ନା, ମାନେ ଆପଣ ଯେଉଁ ପ୍ରଥମେ ଷ୍ଟାର୍ଟ କଲେ, ନୂଆ ତ କଲେ, ଗୋଟେ ନୂଆ ଜିନିଷ କରିବା, ଏରିଆରେ କେହି କରିନାହାନ୍ତି, ରିସ୍କ।
ଆଜ୍ଞା।
ଧର ଆପଣ କରିଛନ୍ତି, ଆପଣ ଆଉ କାହାକୁ ସାହାଯ୍ୟ କରିପାରିବେ, ତାଙ୍କର ଏତେ ରିସ୍କ ନାହିଁ, ସେ ବାବଦରେ ଆପଣ ସାହାଯ୍ୟ କରିଦେବେ। କିନ୍ତୁ ଆପଣ ଯେଉଁ ନୂଆ କରିଛନ୍ତି, ରିସ୍କ ନେଇଛନ୍ତି, ସେଇ ହିସାବରେ ଆପଣଙ୍କର ପ୍ରଫିଟ୍ ହେଉଛି ନା ହେଉନାହିଁ?
ଆକ୍ଚୁଆଲି ଏଥିରେ ଆମର ପ୍ରଫିଟ୍ ବର୍ତ୍ତମାନ ହେଉଛନ୍ତି। ବର୍ତ୍ତମାନ ମୋ ପାଖରେ ଅଛନ୍ତି 40ଟା ଫିମେଲ୍ ଅଛନ୍ତି, ଯେଉଁଟା ମୁଁ ବ୍ରିଡ଼ିଂ ପାଇଁ ରଖିଛି।
ଆଜ୍ଞା। ଆଜ୍ଞା।
ଗୋଟେ ଫିମେଲ୍ରୁ ଲଗଭଗ ଆପଣ 70,000 ଟଙ୍କା ଆପଣ ଯାହା ବି ହେଲେ ବର୍ଷକୁ କମେଇବେ।
ଆଜ୍ଞା।
ସେଇ ଯାହା 40ଟି ଆପଣ ଫିମେଲ୍ ରଖିଛନ୍ତି ନା, କିଛି ନହେଲେ ଆମ 25ରୁ 30 ଲକ୍ଷ ଟଙ୍କା ଆପଣଙ୍କର କୁଆଡ଼େ ଯିବାର ନାହିଁ।
ଗୋଟେ ବର୍ଷରେ ଆପଣ କେତେ, ଆପଣ 25ରୁ
25 ଲକ୍ଷ ଟଙ୍କା ମିନିମମ୍ଟା ଆପଣ କମେଇବେ।
ଆପଣ 25 ଲକ୍ଷ ଟଙ୍କା।
ଯଦି ଆମ ଆଜ୍ଞା।
ଏଇଟା ଆପଣଙ୍କର ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ କରିଥିଲେ 30ଟାରେ, ଆପଣ ପାଖାପାଖି ଆମର ଆପଣଙ୍କର ଓଭରଅଲ୍ କଷ୍ଟ ଆପଣଙ୍କର କେତେ ପଡ଼ିଥିଲା?
ମୋର ଟୋଟାଲ୍ ଉପରେ ଫାର୍ମ ଷ୍ଟାର୍ଟ କରିଥିଲି ଯାହା, ମୋର ସେତେବେଳେ ଖର୍ଚ୍ଚ ହେଇଯାଇଥିଲା।
ଆଜ୍ଞା। ଆଜ୍ଞା।
ଯେତେବେଳେ ମୁଁ ପ୍ରଥମ ଷ୍ଟାର୍ଟ କରିଥିଲି,
ଆଜ୍ଞା।
ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ମୋର ସେତେବେଳେ ଖର୍ଚ୍ଚ ମୋର ଆସିଯାଇଥିଲା। ସେତେବେଳେ ମୁଁ ଗୋଟେ ପିକ୍ ଉପରେ ଆପଣଙ୍କର ବଜେଟ୍ ହେଉଛି 1 ଲାକ୍ସ।
ଗୋଟେ?
ଗୋଟେ ପିକ୍ରେ 1 ଲାକ୍ସ ବଜେଟ୍। କାହିଁକି ନା 1 ଲାକ୍ସ ବଜେଟ୍ ଖାଲି ଗୋଟେ ପିକ୍ ମାନେ ଗୋଟେ ଆପଣ କାହିଁକି ଭାବୁଛନ୍ତି? ସେଇଟା ଆପଣ ଗୋଟେ ମାନେ ଆପଣ 10ଟାକୁ ନେଇକି ଚାଲିବେ। ତା ଯେଉଁ 10ଟା ଛୁଆ ଆସିବ, ତାକୁ ତ ଖାଇବା ପିଇବାକୁ ଦେଇ ବଢ଼େଇକି ରଖିଲେ ତ ଆପଣ ବିକିବେ।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ସେଇଟା ଆପଣଙ୍କ ଫିଡ଼୍ଟା ଖାଲି 10ଟା ଗୋଟେ ଛୁଆ ଭିତରେ ଆପଣ 6,500 ଟଙ୍କା ଖର୍ଚ୍ଚ କରିବେ। 6,500 ଟଙ୍କା ଖର୍ଚ୍ଚ କଲେ ସେ ଗୋଟେ କୁଇଣ୍ଟାଲ ହେବ, ଆପଣ 13,000 14,000 ଟଙ୍କା ବିକିବେ। ଜିନିଷ ହେଉଛି ଏଇଆ। ଆଉ ଏଟା ତାପରେ ଏଟା ଗୋଟେ ଭଲ ବିଜନେସ୍, ଗୋଟେ ଖରାପ ବିଜନେସ୍ କିଛି ନୁହଁ।
ପ୍ରଥମେ ଯେତେବେଳେ ଆପଣ ଇନଭେଷ୍ଟ କରିଥିଲେ, କେତେ ଟଙ୍କା ଇନଭେଷ୍ଟ କରିଥିଲେ?
ଏଟା ତ ଇନଭେଷ୍ଟ ମୁଁ କରିଥିଲି, ପ୍ରଥମେ ଏଟା ଇନଭେଷ୍ଟ କରିଥିଲି ମୁଁ 10 ଲାକ୍ସ।
10 ଲାକ୍ସ।
ଯେଉଁଟାକି ବ୍ରିଡ୍ ଆଣିବା, ଘର କରିବା। ତାପରେ ଆମର ଯେତିକି ବ୍ରିଡ୍ ଆଉ ଘରେ ଯେତିକି ଖର୍ଚ୍ଚ ଆପଣଙ୍କର ହେବ, ସେତିକି ଆପଣଙ୍କର ମାନେ ଫିଡ୍ ଉପରେ ଖର୍ଚ୍ଚ ହେଇଯିବ।
ଫିଡ୍ ଉପରେ।
ଯେତିକି ଘର ଆଉ ବ୍ରିଡ୍ ଯେତିକି, ସେତିକି ଆପଣଙ୍କର ଫିଡ୍।
ମାନେ ଆପଣଙ୍କର ଯଦି ଫିଡ୍ ଆଉ ଆପଣଙ୍କର ଯେଉଁ ଘୁଷୁରି ରହିଲେ, ତାର ଯଦି କଷ୍ଟ 10 ଲକ୍ଷ ହେଲା, ଯଦି ତାର ଖାଦ୍ୟ ବି ଆପଣ 10 ଲକ୍ଷ।
ଆପଣ 15 ଲକ୍ଷ ଟଙ୍କା ଖାଦ୍ୟରେ ପଳେଇବ।
15 ଲକ୍ଷ ଖାଦ୍ୟ।
15 ଲକ୍ଷ ଖାଦ୍ୟରେ ପଳେଇବ। ବୋଧେ ଅଛନ୍ତି ବି ଆମର ଓଡ଼ିଶାରେ ସବୁ ଫାର୍ମ କରୁଛନ୍ତି, 5ଟି, 10ଟି, 15ଟି ଷ୍ଟାର୍ଟ କରୁଛନ୍ତି। ଆପଣ ସେମିତି ନାହିଁ କି ଆପଣ 30 ଲକ୍ଷ ଟଙ୍କା ହେଲେ ଗୋଟେ ପିଗ୍ ଫାର୍ମ କରିବେ, ସେଟା ନୁହେଁ। ଆପଣ 10 ଲକ୍ଷରେ ବି ଷ୍ଟାର୍ଟ କରିପାରିବେ, 5 ଲକ୍ଷରେ ଷ୍ଟାର୍ଟ କରିପାରିବେ। ଏତିକି କ'ଣ, ଯେତେ ଅଧିକରୁ ଷ୍ଟାର୍ଟ କରିବେ, ସେତେ ଟିକେ ପ୍ରଫିଟ୍ଟା ଟିକେ ଆପଣଙ୍କର ଅଧିକ ରହିବ।
ପ୍ରଫିଟ୍ ଅଧିକ।
ଅଧିକ ରହିବ।
ଏ ଯେଉଁ ଆମର ଛୋଟ ଛୁଆ ରହୁଛନ୍ତି, ଏ ଆପଣଙ୍କୁ ଗୋଟେ କୁଇଣ୍ଟାଲ ନା କେତେ ବଡ଼ ହେଲେ ଆପଣ ଏହାକୁ ବିକ୍ରି କରୁଛନ୍ତି?
7 ମାସ ହେଲେ ଆମର ସେଲ୍ ଆଉଟ୍।
7 ମାସରେ ପାଖାପାଖି।
7 ମାସରେ ଆମର ପିଗ୍ କୁଇଣ୍ଟାଲ ହେଇଯାଉଛନ୍ତି।
କୁଇଣ୍ଟାଲ ହେଇଯାଉଛନ୍ତି।
ଆଜ୍ଞା।
ଦାନା ସେ କେତେ ଟଙ୍କାରେ ଖାଉଛନ୍ତି?
ଦାନା ସେ ଆମର 6ରୁ 6,500 ଦାନା ଖାଇବେ। ମ୍ୟାନେଜମେଣ୍ଟ ମିଶିଲେ 500 ଟଙ୍କା। ଆମର ମ୍ୟାନେଜମେଣ୍ଟ ଷ୍ଟାଫ୍ ଅଛନ୍ତି, ଇଲେକ୍ଟ୍ରିସିଟି ଅଛି, ପାଣି ଅଛି, ସବୁ ମିଶି ମୁଶା କଲେ ଆପଣ 7,000 ଟଙ୍କା ଖର୍ଚ୍ଚ ହେବ। 14,000ରୁ 15,000 ଟଙ୍କା ଆପଣ ବିକିବେ।
14ରୁ 15,000।
15,000 ଟଙ୍କା।
50% ଆପଣଙ୍କର ଏଥିରେ ଲାଭ ଅଛି?
ହଁ।
ଏ ଯେଉଁ ଅଛି ଆପଣଙ୍କର।
50 ନହେଲେ ବି ଆପଣଙ୍କର 40%, 40ରୁ 45% ପ୍ରଫିଟ୍।
40ରୁ 45।
ଆପଣ ଅଲଗା ଖର୍ଚ୍ଚ ଅଛି ଟିକେ କିଛି ଅଛି।
ଯଦି କେହି ଜଣେ ଚାହାନ୍ତି ଆପଣଙ୍କ ପାଖରେ ଯଦି ଟ୍ରେନିଂ ନେବାକୁ, ଆପଣ ଉପଲବ୍ଧ ଦେଇପାରିବେ?
ହଁ, ସେଟା ଟ୍ରେନିଂ ତ ଆମର ନେଉଛନ୍ତି ଏଠି ଆସିକି। ମୋର ବର୍ତ୍ତମାନ 41ଟା ଫାର୍ମ ଷ୍ଟାଣ୍ଡ କରେନି ଓଡ଼ିଶାରେ।
ଆପଣ କିଛି ଫି ଚାର୍ଜ କରୁଛନ୍ତି ନା କରୁନାହାନ୍ତି?
ନା, ମୁଁ ଏଠି ଯିଏ ଆସୁଛନ୍ତି, ମୋର ଯିଏ ଅଲରେଡ଼ି ବ୍ରିଡ୍ ପାଇଁ ଆଡ଼ଭାନ୍ସ ଦେଉଛନ୍ତି, ସେଇମାନଙ୍କୁ ହିଁ କେବଳ ଆମେ ଟ୍ରେନିଂ ଦେଉଛୁ। ଯିଏ ଆଡ଼ଭାନ୍ସ କରେଇଲେ, ଆମେ ଜାଣିଲୁ ପର୍ଟିକୁଲାର ଏ ଲୋକ ମୋଠୁ ବ୍ରିଡ୍ ନେବ, ଆମେ ବ୍ରିଡ୍ରୁ ଦୁଇ ପଇସା ପାଇମୁ, ତାକୁ ଫ୍ରିରେ ଆମେ ଟ୍ରେନିଂଟା କରାଉଛୁ। ଆଉ ସେମିତି ଯିଏ ଆସିବ, ଟ୍ରେନିଂ ପାଇଁ ଆସିବ, 2 ଦିନ ରହିବ ଏଠି, 5,000 ଟଙ୍କା ଦେଉଛୁ, ଖାଇବା ସାଙ୍ଗରେ ନେଉଛନ୍ତି।
ସାର୍, ଏ ଯେଉଁ ଆପଣଙ୍କର ରଖିଛନ୍ତି, ଇଏ ଆପଣଙ୍କର କେତେ ମାସର ଇଏ?
ଇଏ ହେଇଗଲେଣି ସବୁ 2.5 ମାସରୁ 3 ମାସ ଏସବୁ।
2.5 ମାସରୁ 3 ମାସ।
3 ମାସ।
ଗୋଟେ କଥା କହିଦିଅନ୍ତୁ, ୟାକୁ ଆପଣ କିଛି ଭ୍ୟାକ୍ସିନେସନ୍ କରୁଛନ୍ତି ନା କରୁନାହାନ୍ତି?
ଇଏ ସବୁ ଆମର ଭ୍ୟାକ୍ସିନେସନ୍ ଏଠି ଅଲରେଡ଼ି ଏସବୁ ପିକ୍ ହେଇଯାଉଛି। ଏସବୁ ପିକ୍ ଅଲରେଡ଼ି ଭ୍ୟାକ୍ସିନେସନ୍ ସରିଯାଇଛି, ଅଲରେଡ଼ି ସ୍ୱାଇନ୍ ଭ୍ୟାକ୍ସିନ୍ ହେଇଯାଇଛି, FMD ହେଇଯାଇଛି। ଯେଉଁଟାକି ସ୍ୱାଇନ୍ଟା ଆମର ବର୍ଷକୁ ଥରେ ଦିଆଯାଉଛି, FMD ଆମର ବି ବର୍ଷକୁ ଥରେ ଦେଇ ଦିଆଯାଉଛି। FMD ଦେବାର ଠିକ୍ ମାସେ ପରେ ସ୍ୱାଇନ୍ ଦିଆଯାଉଛି।
ଏଥିରେ କ'ଣ କେତେ ଖର୍ଚ୍ଚ ହେଉଛି?
ଖର୍ଚ୍ଚ ଏଥିରେ ଗୋଟେ ଡୋଜ୍ ଆମକୁ ପଡ଼ିଯାଉଛି 40 ଟଙ୍କା ପଡ଼ିଯାଉଛି, ସ୍ୱାଇନ୍ ପଡ଼ିଯାଉଛି।
କେତେ? 40 ଟଙ୍କା?
40 ଟଙ୍କା ଗୋଟେ ଡୋଜ୍ ପଡ଼ୁଛି। ଆଉ ଗୋଟେ ପିକ୍ ଆମର 80 ଟଙ୍କା, ମାନେ 2ଟା ଡୋଜ୍ ଲାଗୁଛି।
2ଟା ଡୋଜ୍।
80 ଟଙ୍କା ଲାଗୁଛି, ସ୍ୱାଇନ୍ ଲାଗୁଛି। ଆଉ ତା ସାଙ୍ଗରେ FMDଟା ଆମର ଫ୍ରି ଗଭର୍ଣ୍ଣମେଣ୍ଟରୁ ଆସୁଛି।
ଫ୍ରି ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟରୁ ଆସୁଛି।
ସାର୍, ସରକାରଙ୍କ ତରଫରୁ ଏ ପିଗ୍ ଫାର୍ମ ପାଇଁ କିଛି ସବସିଡ଼ି ଅଛି କି?
ସବସିଡ଼ି ତ ଆକ୍ଚୁଆଲି ଅଛି, କିନ୍ତୁ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଯେମିତି ଆମେ ହଡ଼ବଡ଼ିରେ ଷ୍ଟାର୍ଟ କରିଥିଲୁ, ଯାହାଫଳରେ ଆମର ଟାଇମ୍ ନଥିଲା କି ଆମେ ଆପ୍ଲାଏ କରିବୁ, ଆମେ ଆପ୍ଲାଏ କରିକି ଆମେ ସେ କେବେ ଲୋନ୍ ସାଙ୍କସନ୍ କରେଇବେ, କ'ଣ କରିବେ। ତାପରେ ମୁଁ ହାତରୁ ହିଁ କରିଥିଲି। ମୁଁ ଏପର୍ଯ୍ୟନ୍ତ ଲୋନ୍ ପାଇଁ କିଛି ଆପ୍ଲାଏ କରିନି, କିଛି ଲୋନ୍ ପାଇ ଆଶାରେ କିଛି କରିନି। ଆଗକୁ ସରକାର ତରଫରୁ ସବସିଡ଼ି ଅଛି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗରେ ଅଛି।
ମାନେ ସବସିଡି କିନ୍ତୁ ସରକାରଙ୍କ ତରଫରୁ?
ଆଉ ଗୋଟେ ସ୍କିମ୍ ଅଛି ଯେଉଁଥିରେ କି ଆମର ସବସିଡ଼ି ଅଛି। ଆଉ ଭଲ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଜଣେ ସବସିଡ଼ି ନେଇକି ବି କରିପାରିବେ।
ହଉ। ଯେଉଁମାନଙ୍କୁ ସବସିଡି ବିଷୟରେ ଯଦି ପିଗ୍ ଫାର୍ମିଂର ସବସିଡି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି କୁହନ୍ତୁ। ଆପଣଙ୍କ ପାଇଁ ଏକ ସ୍ପେଶାଲ ଭିଡ଼ିଓ ସବସିଡି ପାଇଁ ଆପଣଙ୍କୁ ତିଆରି କରିକି ଦେବି। ସେଲ୍ ଆଉଟ୍ କେଉଁଠି କରୁଛନ୍ତି, ସେଇଟା ତ ମେନ୍ ପ୍ରୋବ୍ଲେମ୍। ଏ ତ ଧଳା ଘୁଷୁରି ଆମ ନା
ଇଏ ଆକ୍ଚୁଆଲି ଇଏ ଆମର ଲୋକାଲରେ ଆମେ ତ ଦଉନୁ ମାଲ କାହାକୁ। ଲୋକାଲ ମାଲ ବିଶେଷ କାହାକୁ ଦଉନୁ। ଦଉଛୁ କ'ଣ, ସେମିତି ଗୋଟେ ପିସ୍ ଦୁଇ ପିସ୍ ଆସି ନେଉଛନ୍ତି, କିନ୍ତୁ ଆମେ ଦଉନୁ। ଆମେ ଅଲରେଡ଼ି ଆମର ରାୟପୁରରେ ଆମର ସ୍ପେଶାଲ ପାର୍ଟି ଅଛନ୍ତି, ରାୟପୁରରେ ଅଛନ୍ତି, ଆସାମରେ ଅଛନ୍ତି, ରାଞ୍ଚି ଅଛନ୍ତି, କାଲକାଟା ଅଛନ୍ତି। ଯେଉଁଠି ଆମର 2 ଟଙ୍କା ରେଟ୍ ଅଧିକ ମିଳୁଛି, ଆମେ ସେଇଠି ହିଁ ଦେଇଦେଉଛୁ। ଆମେ ସେମିତି କାହା ସାଙ୍ଗରେ ଆମର ଡିଲ୍ ନାହିଁ କି ଆମେ ତମକୁ ହିଁ ମାଲଟା ଦେବୁ, ସେମିତି କିଛି ଆମକୁ ନାହିଁ। ଆମକୁ ଯେଉଁଠି ରେଟ୍ ଅଧିକ ପାଇଲୁ, ଆମେ ସେଇଠି ମାଲଟା ସେଲ୍ ଆଉଟ୍ କଲୁ।
କେଜି ପାଖାପାଖି ନା ଗୋଟା ହିସାବରେ ବିକ୍ରି?
ଆମେ ଗୋଟା ଲାଇଭ୍ ବଡି ୱେଟ୍ ଯାଉଛୁ।
Body weight?
Live body weight.
Body weight କେତେ ଲେଖା ଆପଣ କ'ଣ ବିକ୍ରି କରୁଛନ୍ତି?
ବର୍ତ୍ତମାନ ଚାଲିଛି, ବର୍ତ୍ତମାନ 145ରୁ 150 ଚାଲିଛି।
145ରୁ 50?
150 ଚାଲିଛି।
ଆପଣ ଟ୍ରାନ୍ସପୋର୍ଟ ତାଙ୍କ ନା ସାର୍ ଆପଣ?
ସବୁ ତାଙ୍କର, ଲୋଡ଼ିଂ, ଅନଲୋଡ଼ିଂ, ଟ୍ରାନ୍ସପୋର୍ଟିଂ ସବୁ ତାଙ୍କର, ଆମର କିଛି ନାହିଁ।
ସବୁ ଯାଇକି ଆପଣଙ୍କର 40ରୁ 45 ପ୍ରଫିଟ୍।
5% ପ୍ରଫିଟ୍। ପ୍ରଫିଟ୍।
ବହୁତ ଭଲ ଭାବରେ, କିନ୍ତୁ ଆପଣ ଲୋକାଲରେ ସେଲ୍ ଆଉଟ୍ କରୁନାହାନ୍ତି।
କରୁନାହୁଁ, ତଥାପି ହେଉଛି ଆମର, ଯେମିତିକି ରଜ ହେଲା, ଅଷ୍ଟମୀ ହେଲା, ଏ ଗୋଟେ ହୋଲି ହେଲା, କିଛି ଲୋକ ନେଇକି ଲୋକାଲରେ ମାରିକି ଖାଇବା ପାଇଁ ଲୋକ ନେଉଛନ୍ତି। ବର୍ଷକୁ ମାସକୁ ସେମିତି ଯାଉଛି 4 ପିସ୍, 4 ପିସ୍, 10 ପିସ୍, 5 ପିସ୍ ଯାଉଛି।
ମାନେ ବହୁତ କମ୍।
ବହୁତ କମ୍। ଆମେ
ଆପଣଙ୍କର ଯୋଉ ଫାର୍ମ ଅଛି, ପାଖାପାଖି ଆପଣଙ୍କ ଫାର୍ମରେ କେତେ ପିଗ୍ ଅଛନ୍ତି?
ଏଥିରେ ବର୍ତ୍ତମାନ 300 ପାଖାପାଖି ଅଛନ୍ତି।
କେତେ?
300 ପାଖାପାଖି ହଁ।
ପାଖାପାଖି। 300ରୁ ଆପଣଙ୍କର ଯେତେବେଳେ 10-12ଟା ଯୋଉ ଛୁଆ ହେଉଛନ୍ତି, ତା ଭିତରୁ ଆପଣଙ୍କର ସବୁ ବଞ୍ଚୁଛନ୍ତି ନା କିଛି?
ସବୁ ବଞ୍ଚୁଛନ୍ତି, ମରିବାର ନାହିଁ ସେମିତି। ଆପଣ 100 ତ 5% ମୋର୍ଟାଲିଟି 100%। ଏ 100ଟା ଛୁଆ ହେଲେ 5ଟା ଛୁଆ କିଏ ଦୁର୍ବଳିଆରେ ଯାଉଛି, କାହା ଉପରେ ମା ଚଢ଼ି ଯାଉଛି, କିଏ ଏଇଭଳି ଯାଉଛନ୍ତି। କିନ୍ତୁ ଆମର ଆଭରେଜ ଭଲ ଲେଟର ସାଇଜ୍ 10ରୁ 12 ରହିଯାଉଛନ୍ତି।
ଆପଣଙ୍କ ଯୋଉ ଫାର୍ମରେ ପାଖାପାଖି ଆପଣ କେତେ ଜଣ କର୍ମଚାରୀ ରଖିଛନ୍ତି?
ଏଥିରେ 3 ଜଣ ଅଛନ୍ତି ମୋର।
3 ଜଣ?
3 ଜଣ ଅଛନ୍ତି।
ୟା ତ ମଝିରେ ଯୋଉ ଭ୍ୟାକ୍ସିନ କିମ୍ବା ଔଷଧ ପତ୍ର ସେମିତି ରୋଗ ବାଗ ମଝିରେ କିଛି ହଉଛି କି? ବର୍ଷ ସାରା ମଧ୍ୟରେ କିଛି problem?
ନାଇଁ, ସେମିତି କିଛି ନାହିଁ।
ବର୍ଷା ଦିନ ଆସିଲା ରୋଗ ହବ କି ଶୀତ ଦିନ ଆସିଲା?
ନାଇଁ, ସେମିତି ତାଙ୍କର ପିଗ୍ର କିଛି ରୋଗ ନାହିଁ।
ପିଗ୍ର କିଛି ରୋଗ ଏ ଯୋଉ ପିଗ୍ ରଖୁଛନ୍ତି, ଇଏ ଆପଣ ବାହାରକୁ ଛାଡୁଛନ୍ତି ନା ବାହାରକୁ ଛାଡୁନାହାନ୍ତି?
କିଛି ରୋଗ ନାହିଁ। ଇଏ କେବଳ ଆପଣ ଦେଖୁଛନ୍ତି ଘର ଭିତରେ ପ୍ରତ୍ୟେକ ରୁମ୍ ସବୁ କୋଠରୀ ତିଆରି ହେଇଛି। ସବୁ କୋଠରୀ ଭିତରେ ସେମାନେ ରହୁଛନ୍ତି। ବଡ଼ରୁ ଛୋଟ ଯାଏ ତାଙ୍କ ସବୁ ଷ୍ଟେପ୍ ଷ୍ଟେପ୍ ଦିଆହେଇଛି। କିଏ ବ୍ରିଡ୍ ରହିବେ, କିଏ ଫ୍ୟାଟନର ରହିବେ, ସେଇ ହିସାବରେ ରଖାଯାଉଛି। ଆଉ ଏଇଆ ସବୁ ଚାଲିଛି, ଆଉ କ'ଣ।
ଏ ଆପଣଙ୍କୁ କେତେ ଟାଇମ୍ ଆପଣ ୟାକୁ ଖାଇବାକୁ ଦେବାକୁ?
ଇଏ 2 ଟାଇମ୍, ସକାଳେ ଦିଆହେବ 9ଟା ବେଳେ ଦିଆଯାଉଛି, ସନ୍ଧ୍ୟା 6ଟା ବେଳେ ଦିଆଯାଉଛି।
9ଟା ବେଳେ ଆଉ ସନ୍ଧ୍ୟା 6ଟା ବେଳେ।
ସନ୍ଧ୍ୟା 6ଟା ବେଳେ।
ଆଉ ଦିଆହଉନି?
ନା, ମଝିରେ କିଛି ନାପିୟର ଘାସ କିଛି ଦିଆଯାଉଛି ତାଙ୍କୁ, ଯେଉଁଟାକି ଚାଷ ହେଇଛି ଆମର ଏଠି, ନାପିୟର ଦିଆହେଉଛି ଘାସ, ଦେଖୁଥିବେ।
ତାଙ୍କ ପାଇଁ ଦେଖିବା ଘାସ।
ଅଛନ୍ତି। ଏ ଜଷ୍ଟ ପଡ଼ିଥିଲା, ଖାଇ ଦେଇକି ଗଲେ ସବୁ ଯାଇଥିଲେ।
ଓହୋ, ଆପଣ ଯେତେବେଳେ ପ୍ରଥମେ ଯୋଉ ଘାସ ଦଉଥିଲେ?
ଆଜ୍ଞା।
ସେ ଯୋଉ ଇଏ ମେଲ୍?
ଏଟା ମେଲ୍ଟା ଅଛି।
ସେ ଯୋଉ ଅଛି ଆପଣଙ୍କର ମେଲ୍?
ମେଲ୍ ସେ ଅଛି।
ଇଏ ପାଖାପାଖି କେତେ କେଜି?
ସିଏ ବର୍ତ୍ତମାନ ଆସିଯିବ 80ରୁ 85 ଅଛି ସିଏ।
ଇଏ ଆପଣଙ୍କର କୋଉ ବ୍ରିଡ୍ ପାଇଁ?
ଏଟା ସେ ବ୍ରିଡ଼ିଂରେ ଅଛି।
ବ୍ରିଡିଂରେ ଅଛନ୍ତି।
ହଁ।
ଇଏ ବି ବ୍ରିଡିଂରେ?
ଇଏ ବ୍ରିଡ଼ିଂରେ ଅଛି ସବୁ।
ତ ଠିକ୍ ଅଛି, ଆପଣଙ୍କର ଫାର୍ମ ବିଷୟରେ ଜାଣିକି ଆମକୁ ବହୁତ ଖୁସି ଲାଗିଲା। ଏବଂ ଏଥିରେ ଗୋଟେ ମନେ ରଖନ୍ତୁ, ଗୋଟେ କଥା ରଖନ୍ତୁ, ଆପଣ ଏମିତି ଗୋଟେ କାମ କରନ୍ତୁ ଯେଉଁଥିରେ ଆପଣ କିଛି 2 ପଇସା ପାଇବେ ଆଉ 2 ଜଣଙ୍କୁ ଆପଣ ରୋଜଗାର ଦେଇପାରିବେ। ସାର୍ଙ୍କ ଫାର୍ମରେ 3 ଜଣ ରୋଜଗାର ଦେଉଛନ୍ତି ଏବଂ ସେ ବର୍ଷକୁ ମାନେ ଚାକିରି କଲେ ବି ଏତେ ଟଙ୍କା ସେ ଦରମା ପାଇବେନି କି 25ରୁ 30 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ମାତ୍ର ସାର୍ଙ୍କର ଜମା କେତେ 4 ବର୍ଷରେ?
4 ବର୍ଷ।
4 ବର୍ଷରେ ସାର୍ 25ରୁ 30 ଲକ୍ଷ ଟଙ୍କା ମାନେ ଆୟ କରୁଛନ୍ତି ମାତ୍ର ସେ 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିକି। ଏମିତି କେଉଁ ବିଜନେସରେ ଆପଣଙ୍କର ପ୍ରଫିଟ୍ ନାହିଁ ଯେମିତିକି ଆମର ଧଳା ପିଗ୍ ଫାର୍ମରେ ଅଛି।
ଧଳା ପିଗ୍ ଫାର୍ମ ଯେତିକି ପ୍ରଫିଟ୍ ରହୁଛି, ଆମର କୌଣସି ବିଜନେସ୍ ନାହିଁ ଏତିକି।
ସେ ଲାଗୁଛନ୍ତି।
ସେ ଲାଗିବ ତାଙ୍କୁ। ଭଲ ଲାଗିବ।
ଠିକ୍ ଅଛି, ଆପଣ ଯୁବ ଚାଷୀମାନଙ୍କୁ ଏ ପିଗ୍ ଫାର୍ମ ବାବଦରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଯୁବ ଚାଷୀମାନଙ୍କୁ ସମସ୍ତଙ୍କୁ କହିବି, ଆପଣମାନେ ଚାକିରି ପଛରେ ନ ଗୋଡ଼ାଇ ଆପଣ ପ୍ରପର୍ ପିଗ୍ ଫାର୍ମ ଗୋଟେ ଏମିତି ଫାର୍ମ, ଏଥିରେ ଆପଣ ନିଜେ ପ୍ରତିପୋଷିତ ହେବା ସହିତ ଆପଣ ପରିବାର ବି ଆପଣ ଚଳେଇ ପାରିବେ। ଏଇଥିରେ ଆପଣ ଆରାମ ପ୍ରପର୍ ଟ୍ରେନିଂ ସାଙ୍ଗରେ ଆପଣ ଭଲ ବ୍ରିଡ଼୍ ବାଛିକି ନେଇକି ଫାର୍ମଟେ କରନ୍ତି, ତେବେ ଆରାମସେ ଆପଣ ଚଳିପାରିବେ। ତେଣୁକରି ଚାକିରି ପଛରେ 10,000 12,000 ପଛରେ ନ ଗୋଡ଼ାଇ ଆପଣ କିଛି ଗୋଟେ ଭଲ ଫାର୍ମିଂ ଲାଇନ୍କି ଆସନ୍ତୁ।
ଯେଉଁ ଯୁବ ଚାଷୀମାନେ ଧର ସେ ଜଣଙ୍କ ପାଖରେ ଏତେ ତ 10 ଲକ୍ଷ ଟଙ୍କା ତ ଅର୍ଥ ନାହିଁ ତାଙ୍କ ପାଖରେ, ଯଦି ଜଣେ ଷ୍ଟାର୍ଟ କରିବାକୁ ଫାର୍ମ ଚାହୁଁଛନ୍ତି, ସେ ଘର ଟୋଟାଲ ମାନେ ଘୁଷୁରୀ ସହ କେତେ ଟଙ୍କାରେ ସେ ମିନିମମ୍ ସେ ଷ୍ଟାର୍ଟ କରିପାରିବେ?
ହେଇପାରିବ ଆରାମସେ ଚାରିଟି ପାଞ୍ଚଟି ରଖି ଷ୍ଟାର୍ଟ କରିପାରିବେ। ଘର ଲୋ କଷ୍ଟରେ ଚାଳ ଛପର ଘର କରିକି ତଳ ଢଳେଇ କରିକି ବି ଆରାମସେ କରିପାରିବେ। ଟଙ୍କା 50,000 ଟଙ୍କା ଘର ବି କରିପାରିବେ। ସେଇଥିରୁ ଇନକମ୍ ବାହାରିବ। ସେଇଥିରୁ ଇନକମ୍ ବାହାରିଲେ ଆପଣ ଘର ବଢ଼େଇବେ, ଫାର୍ମ ବଢ଼େଇବେ।
ଠିକ୍ ଅଛି, ଆପଣଙ୍କର ଯଦି ବଜେଟ୍ ନାହିଁ, ଆପଣଙ୍କ ହିସାବରେ ଆପଣ ଟ୍ରାଏ କରିପାରିବେ, ମାନେ କମ୍ରୁ କମ୍, ଅତି କମ୍ରୁ ଆପଣ ଷ୍ଟାର୍ଟ କରିପାରିବେ ପିଗ୍ ଫାର୍ମ, ଧଳା ପିଗ୍।
ଧଳା ପିଗ୍ ଫାର୍ମ।
ଏଥିରେ ଗୋଟେ ମେରିଟ୍ ହେଉଛି ଆପଣଙ୍କର ଯେ କି ରୋଗର ଚାନ୍ସ ନାହିଁ ଜମା। ବର୍ଷକୁ 2 ଥର ଆପଣ ଭ୍ୟାକ୍ସିନ୍ ତାପରେ ୟାର ଭ୍ୟାକ୍ସିନ୍ ନେବାର କିଛି ଚାନ୍ସ ନାହିଁ।
ଭ୍ୟାକ୍ସିନ୍।
ଆପଣ ଷ୍ଟାର୍ଟ କରିପାରିବେ ଯେ ଅତିରୁ ଅତି କମ୍। ଏଥିରେ ରୋଗ ଟୋଟାଲ ନାହିଁ।
ନାହିଁ।
ସେମିତିକି ଆପଣ ପକ୍କା ଘରେ ରଖିବେ, ଆପଣ ମାଟି ଘରେ ବି ରଖିପାରିବେ, ଯେକୌଣସି ଜାଗାରେ କିଛି ରଖିପାରିବେନି।
ରଖିପାରିବେ, ରଖିପାରିବେ।
ସାର୍, ଆଉ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ ସାର୍, ଆମ ଚ୍ୟାନେଲକୁ ଟିକେ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିବାକୁ କୁହନ୍ତୁ।
ନମସ୍କାର, ଏ ଭିଡ଼ିଓ ଟିକେ ଲାଇକ୍ ସବସ୍କ୍ରାଇବ୍ ଟିକେ କରନ୍ତୁ।
ହଁ, ଆଉ ଗୋଟେ କଥା, ଆପଣଙ୍କର ଯେଉଁ ସାଙ୍ଗସାଥି ବା ବନ୍ଧୁବାନ୍ଧବ ଅଛନ୍ତି, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଏ ଭିଡ଼ିଓ ଦେଖିକି କାହାର ଇଚ୍ଛା ପ୍ରକାଶ ହେବ। ଯେଉଁମାନେ ବେରୋଜଗାର ଅଛନ୍ତି, ଭଲ ଇନକମ୍ ଏଥିରେ ଅଛି। ସାର୍ ଯେଉଁ କହିଲେ, ଆପଣଙ୍କ ସାଙ୍ଗସାଥି ଯେଉଁ ପଡ଼ିଶା ଅଛନ୍ତି, ଯିଏ ସାଙ୍ଗସାଥି ଅଛନ୍ତି, ନିଶ୍ଚିତ ଭାବରେ ଏହାକୁ ସେୟାର କରନ୍ତୁ।
ସେୟାର କରନ୍ତୁ।
ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।